Hello guys, welcome and welcome back to my YouTube channel My World 2719। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟା ହେଉଛି ମୋ ଭାଇର ବର୍ଥଡ଼େ ଅଛି ତ କାଲି, ତ ସେଥିପାଇଁ ଆଜି ଟିକେ ତାକୁ ସରପ୍ରାଇଜ୍ ଦେବା। ଆଉ ତ 22 ସେପ୍ଟେମ୍ବର ହେଉଛି ମୋ ବଡ଼ ଭାଇର ବର୍ଥଡ଼େ ଆଉ ଆଜି ହେଉଛି 21 ସେପ୍ଟେମ୍ବର। ଆଜି ରାତି 12ଟା ବେଳକୁ ତାକୁ ଟିକେ ସରପ୍ରାଇଜ୍ ଦେବା। ତ ଚାଲନ୍ତୁ ଯିବା, ଫାଷ୍ଟ କେକ୍ ନେଇକି ପଳେଇ ଆସିବା। ତ ମୁଁ ଯାଉଛି ଆଶାରେ କି ମୋତେ କେକ୍ ମିଳିଯିବ। ମୁଁ ଭାବିଥିଲି କଲେଜରୁ ଫେରିଲା ବେଳେ କେକ୍ ନେଇକି ଆସିବି, ବଟ୍ ଦେଖିଲା ବେଳେ ମୁଁ ଯେତେବେଳେ କଲେଜରୁ ବାହାରିଲି, କେଉଁଠି ଥିଲେ ବର୍ଷା ରାଣୀ ପଳେଇ ଆସିଲେ ଧାଇଁ ଭଳିଆ। ପ୍ରବଳ ଜୋରରେ ବର୍ଷା ହେଉଥିଲା, ସେଥିପାଇଁ ମୁଁ ଆଉ ଆଣିପାରିଲିନି ଜମା କେକ୍। ତାପରେ ବସ୍ ପଳେଇ ଆସିଲା ସେ ଟାଇମ୍ରେ ବି, ତ ସେଥିପାଇଁ ବସ୍ରେ ବସି ପଳେଇ ଆସିଲି ଘରକୁ। ତ ଏବେ ଯାଉଛି ଆଶାରେ କେକ୍ ମିଳିବ, ବଟ୍ କ'ଣ କରିବି, ବହୁତ ଖୋଜିଲି ମାତ୍ର କେକ୍ ଦୋକାନ ପାଖାପାଖି ମିଳିଲାନି ମୋତେ। ତ ସେଥିପାଇଁ ଏଇ ଦୋକାନରେ ଯାହା କେକ୍ ମିଳିବ ସେଇଟା ନେଇକି ପଳେଇବା। ତ ଦେଖନ୍ତୁ, ଏଇଠି ଯେଉଁ 5 ଟଙ୍କିଆ କେକ୍ ମିଳେ ସେ ସବୁ ମିଳୁଥିଲା, ତ ସେଥିପାଇଁ ମୁଁ ସେଇ କେକ୍ ନେଇକି ପଳେଇ ଆସିଲି ଘରକୁ। ତ ବର୍ତ୍ତମାନ ମୁଁ ଏବେ ଘରକୁ ଯାଉଛି ଆଉ କେକ୍ ସହିତ ମୁଁ ଏବେ ଟିକେ ଭାବିଲି ଟିକେ ଜେମ୍ସ ଚକୋଲେଟ୍ ନେଇଗଲେ ଆଉ ଟିକେ ସୁନ୍ଦର ଲାଗିବ କେକ୍ଟା, ସେଥିପାଇଁ ମୁଁ ଟିକେ ଚକୋଲେଟ୍ସ ବଗେରା ସବୁ ଧରିଦେଲି। ତ ଚାଲନ୍ତୁ ଯିବା ଘରକୁ। ମୁଁ ଏବେ ଘର ପାଖାପାଖି ପହଞ୍ଚିଗଲିଣି। ତ ଦେଖନ୍ତୁ, ମୁଁ କେକ୍ ଆଉ ଚକୋଲେଟ୍ ସବୁ ଧରିକି ପଳେଇ ଆସିଲିଣି। ତ ଫାଷ୍ଟ ଯାଉଛି ମୁଁ ଏ କେକ୍ ଆଉ ଚକୋଲେଟ୍ ଯାକୁ ଲୁଚେଇ ଦେବି, କାରଣ ସେ ଯଦି ଜାଣିଦେବ ନା ଏମିତି କିଛି ମୁଁ ପ୍ଲାନ୍ କରୁଛି ବୋଲେ, ତାହେଲେ ସବୁ ଗଡ଼ବଡ଼ ହେଇଯିବ, ମୋର ସରପ୍ରାଇଜ୍ ସବୁ ପାଣିରେ ପଳେଇବ। ସେଥିପାଇଁ ସେ ଜମାରୁ ବି ଜାଣିନି ମୁଁ ଏମିତି କିଛି ପ୍ଲାନ୍ କରୁଛି ବୋଲି କି ମୋ ମାଇଣ୍ଡରେ ଏମିତି କିଛି ଚାଲିଛି ବୋଲି। ତ ସେଥିପାଇଁ ମୁଁ ଏସବୁକୁ ଲୁଚେଇ ଦେଲି। ଆଉ ଡେକୋରେସନ୍ ପାଇଁ ମୁଁ ଟିକେ ଭାବିଛି ଲିଚୁ ଲାଇଟ୍ ଆଉ ଟିକେ ଯେଉଁ ହାପି ବର୍ଥଡ଼େର ବ୍ୟାନର୍ ଟାଇପ୍ର ଆସେ, ସେସବୁକୁ ଲଗେଇଦେବି ବୋଲି ଏଇ କାନ୍ଥରେ ଡେକୋରେସନ୍ଟା କରିବା। ଆଉ ସିଏ ଜମାରୁ ବି ଜାଣିନି, ତ ସେଥିପାଇଁ ସିଏ ଟିକେ କୁଆଡ଼େ ଗଲେ ହିଁ ଆମେ କ'ଣ କରିପାରିବା, ବଟ୍ ସିଏ କୁଆଡ଼େ ଗଲାନି। ବଟ୍ ମୋର ରୋଷେଇ ଥିଲା, ମୁଁ ରୋଷେଇ ମୋର ସାରି ଦେଉଛି ଫାଷ୍ଟ। ତ ରୋଷେଇ ସାରିଲା ପରେ ଆମେ ଯାଇକି ସେଇଟା ସଜେଇବା। ସେ ଯେତେବେଳେ ଖାଇବାକୁ ଆସିବ ସେତେବେଳେ ମୁଁ ସଜେଇବି, ସେଥିଯାଏ ଟିକେ ଅପେକ୍ଷା। ଆଉ ବହୁତ କହିଲା ପରେ ଭାଇ ବର୍ତ୍ତମାନ ଏବେ ଖାଇବାକୁ ଯାଇଛି ଆଉ ଏବେ ଟାଇମ୍ ହେଇଗଲାଣି 11ଟା। ଚାଲନ୍ତୁ ଡେକୋରେସନ୍ଟା ଷ୍ଟାର୍ଟ କରିଦେବା। ଆଉ ଭାଇ ଖାଇକି ଆସିଲା ଭିତରେ ଡେକୋରେସନ୍ଟା ଯେମିତି କମ୍ପ୍ଲିଟ୍ ହେଇଯିବ। ଆଉ ମୁଁ ବହୁତ ଡରି ଡରି ଡେକୋରେସନ୍ଟା କରୁଥିଲି, କ'ଣ ପାଇଁ ନା ସିଏ ଯଦି ମୁଁ ଡେକୋରେସନ୍ କଲା ମଝିରେ ପଳେଇ ଆସିଲା ପରେ ମୋର ସରପ୍ରାଇଜ୍ ପୁରା ପାଣି ହେଇଯିବ, ସରପ୍ରାଇଜ୍ ଆଉ ସରପ୍ରାଇଜ୍ ହେଇକି ରହିବନି। ତ ମୁଁ ବହୁତ ଡରି ଡରି ଯାଉଛି, ଜଲ୍ଦି ଜଲ୍ଦି ଡେକୋରେସନ୍ଟା କମ୍ପ୍ଲିଟ୍ କରିଦେବି। ଫାଷ୍ଟ ହାପି ଯାକ ସବୁ ଗୁନ୍ଥିଦେବା। ତ ମୋର ହାପି ଏଇଠି ପୁରା ରେଡ଼ି ହେଇଗଲାଣି। ତାପରେ ବର୍ଥଡ଼େଟା ଏବେ ଗୁନ୍ଥିଦେବା। ତ ବର୍ଥଡ଼େ ରେଡ଼ି ହେବା ପାଇଁ ମୁଁ ବହୁତ ଡରି ଡରି କରୁଥିଲି, କାରଣ ସେ ପଳେଇ ନ ଆସୁ ବୋଲି ମୁଁ ଦେଖି ଦେଖି କରୁଥିଲି ସେଥିପାଇଁ। ତ ଦେଖନ୍ତୁ, ମୋର ବର୍ଥଡ଼େ ବି ଏବେ ମୋର ରେଡ଼ି ହେଇଯିବ। ଆଉ ବର୍ଥଡ଼େ ରେଡ଼ି ହେଲା ପରେ ଏସବୁକୁ ଚିପକେଇ ଦେବା କାନ୍ଥରେ ଆଉ ଏମିତି ଯାହା ଲିଚୁ ଲାଇଟ୍ ଟିକେ ଲଗେଇ ଟିକେ ସଜେଇଦେବା। ଆଉ ତ ବର୍ଥଡ଼େ ବି ପୁରା ରେଡ଼ି। ଆଉ ମୁଁ ଏଇଠି ଏବେ ଚାଲିଲି ସଜେଇବା ପାଇଁ। ଆଉ ସିଏ ଗାଇସ୍, ମୁଁ ତାକୁ ଏଇଠି ସରପ୍ରାଇଜ୍ କରୁଛି, ବଟ୍ ଲାଷ୍ଟରେ ତାକୁ ତା ରିଆକ୍ସନ୍ କ'ଣ ଆସିବ ମୁଁ ଜାଣିନି। ବଟ୍ ମୋତେ ଏଇଟା ବନେଇଲା ସେ ବହୁତ ହି ଖୁସି ଲାଗୁଥିଲା, ବହୁତ ହି ମଜା ଲାଗୁଥିଲା। ଆଉ ଏବେ 11ଟା 28 ହେଇଗଲାଣି, ତ ଜଲ୍ଦି ଜଲ୍ଦି 12ଟା ବାଜିବ। ସେଥିପାଇଁ ମୁଁ ଏବେ ବହୁତ ଖୁସି ହେଇଗଲିଣି। ଯେତିକି ଟାଇମ୍ଟା 12ଟା ହେଇ ହେଇ ଆସିଲାଣି, ମୋତେ ବହୁତ ଖୁସି ଲାଗିଲାଣି। ତ ଦେଖିବା ଲାଷ୍ଟକୁ ତା ରିଆକ୍ସନ୍ଟା କ'ଣ। ମାତ୍ର ପ୍ଲିଜ୍ ଟିକେ ତାକୁ ଖୁସି ଲାଗୁ, ଟିକେ ଭଲ ଲାଗୁ ଆଉ ସେ ଟିକେ ଖୁସି ହେଇଯାଉ। ଆଉ ମୁଁ ତ ବହୁତ ଖୁସି ଅଛି, କାରଣ आज मेरा भाई का बर्थडे है, आज मेरा भाई का बर्थडे है, आज मेरा भाई का बर्थडे है। ତ ମୁଁ ତ ବହୁତ ପୁରା ଖୁସି ଅଛି, ଏକ୍ସାଇଟେଡ଼୍ ଅଛି ତା ବର୍ଥଡ଼େ ପାଇଁ। ତ ଚାଲନ୍ତୁ, ସିଏ ଆସିଲା ଭିତରେ ମୋର ବନେଇଦେବା। ତ ମୋତେ ଏଇଠି ଗୋଟେ ମିଳିଗଲା ଡବଲ୍ ଟେପ୍, ସେଇଟାରେ ମୁଁ ଏଠି ଚିପକେଇ ଦେଲି ହାପି ବର୍ଥଡ଼େ, ହାପି ଆଉ ବର୍ଥଡ଼େକୁ ପୁରା ଚିପକେଇ ଦେଲି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଚିପକେଇ ଦେଲି। ତାପରେ ଏଇଠି ଗୋଟେ ଟେବୁଲ୍ ଥିଲା, ଯେଉଁଟାରେ କେକ୍ କାଟା ହେବ, ତ ସେଥିପାଇଁ ସେସବୁକୁ ମଧ୍ୟ ଆଣିକି ରେଡ଼ି କରି ରଖିଦେଲି। ଆଉ ଏଇଠି ମୁଁ ଲିଚୁ ଲାଇଟ୍ ଲଗେଇଥିଲି, ବଟ୍ ଲାଷ୍ଟ ଟାଇମ୍ କି ହେ ଭଗବାନ, ଲିଚୁ ଲାଇଟ୍ ମୋତେ ଧୋକା ଦେଇଦେଲା ଆଉ ଜମା ଜଳିଲାନି। ସେ ଲିଚୁ ଲାଇଟ୍ ପୁରା ଲାଗିଲାନି ଜମା ଟିକେ ହେଲେ ବି। ସେଥିପାଇଁ ତାକୁ ପୁରା କାଢ଼ିଦେଲି ଆଉ ଡେକୋରେସନ୍ରୁ, ଆଉ ଏଇ ହାପି ବର୍ଥଡ଼େରେ ହିଁ ଚଳେଇଦେବା। ଆଉ ତାପରେ ଏବେ କେକ୍ ଚାଲନ୍ତୁ ସଜେଇଦେବା। ଦେଖନ୍ତୁ, କେକ୍ ପୁରା ସଜେଇଦେଲି, ସେ ଭିତରେ ଦୁଇଟା ଚକୋଲେଟ୍ ଏମିତି ସାଇଜ୍ ରଖିଦେଲି। ମୋ କେକ୍ ପୁରା ରେଡ଼ି ଏବେ। ହୁଏତ ଏଇଟା ବଡ଼ କେକ୍ ନାହିଁ, ବଟ୍ ଏତିକିରେ ବି ମୁଁ ବହୁତ ଖୁସି ଅଛି ଆଉ ତାକୁ ବି ଖୁସି ଲାଗିବ ବୋଲି ମୁଁ ଭାବୁଛି। ଓହୋ, ତାପରେ ଗୋଟେ କଣ୍ଟା ଚାମଚ ଆଣିକି ମୋ ଭାଇର କେକ୍ ପାଖରେ ରଖିଦେଲି। ଇଏ ଆଜି ଏଇଟାରେ କେକ୍ କାଟିବ। ଆଉ ତାପରେ ମୁଁ ଏଇଠି ସବୁ କାମଟି କରୁଛି, ଯେଉଁଟାକି ଶ୍ରୀମଦ୍ ଭଗବତ ଗୀତା ବହିକୁ ମୁଣ୍ଡିଆ ମାରିକି ଆଣିକି ଭାଇର କେକ୍ ପାଖରେ ରଖିଦେଉଛି। କାରଣ ଆମ ଘରେ ଯେବେ ବି ଯାହାର ବର୍ଥଡ଼େ ହୁଏ ନା, ସବୁବେଳେ ମୋ ବାବା କ'ଣ କରନ୍ତି ନା, ତା କେକ୍ ପାଖରେ ଆଣି ଶ୍ରୀମଦ୍ ଭଗବତ ଗୀତା ବହିଟି ରଖିଦିଅନ୍ତି। ଆଉ ଗୋଟେ ମଣିଷର ଲାଇଫ୍ରେ ଭଗବତ ଗୀତା ବହିର ମହତ୍ତ୍ୱ କେତେ ଯେ ଅଧିକା, ସେଟା ଆପଣମାନଙ୍କୁ ନ କହିଲେ ହିଁ ଭଲ, ଆପଣମାନେ ନିହାତି ଜାଣିଛନ୍ତି। ଆଉ ଲାଇଫ୍ର ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ହେଉଛି ଭଗବତ ଗୀତା ବହି। ତ ତାପରେ ମୁଁ ଯାଇକି ଭାଇର କିଛି ଭଲ ଭଲ ବୁକ୍ସ ଆଣିକି ତାର ଏଇଠି କେକ୍ ପାଖରେ ରଖିଦେଲି। ତ ଭାଇ ଏଇଠି ପଳେଇ ଆସିଲାଣି, ଚାଲନ୍ତୁ ତା ରିଆକ୍ସନ୍ ଦେଖିବା।
Happy birthday to you, happy birthday to you. ଆସନ୍ତୁ ଆସନ୍ତୁ, ଆପଣଙ୍କ ପାଇଁ ଏଇଟା ସଜା ହେଇଛି, ଆପଣଙ୍କର ଦିନ ଆଜି। Happy birthday to you, happy birthday to you, Happy birthday to you dear ଭାଇ, happy birthday to you, happy birthday to you. କାଟନ୍ତୁ, କାଟନ୍ତୁ କେକ୍ଟା। କଣ୍ଟା ଚାମଚରେ ପୁଣି କେକ୍ଟା କାଟନ୍ତୁ। କଣ୍ଟା ଚାମଚରେ କେକ୍ଟା କାଟନ୍ତୁ। Happy birthday to you, happy birthday to you, happy birthday to you dear ଭାଇ, happy birthday to you. ନିଜେ ଖାଇବା ଆଉ ମୋତେ କିଏ ଖାଇବା, ନିଜେ ଖାଇଦେଉଛୁ କ'ଣ ବା? ଓ ନା ନା, ଖାଇପାରିବେ ଆପଣ, ଆପଣଙ୍କର ଏଇଟା ବର୍ଥଡେ ସ୍ପେଶିଆଲ ଇଏଟା ନା, ସେଥିପାଇଁ। ଲା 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 ଇଏ ହାପି ବର୍ଥଡେ। କି ଲାଜ! କିନ୍ତୁ ଆପଣଙ୍କ ପାଇଁ ଚକୋଲେଟଟା, ଶୁଭ ଜନ୍ମଦିନରେ ଆପଣଙ୍କ ପାଇଁ ଏ ଦୁଇଟା ଚକୋଲେଟ୍। ଆଉ ଆପଣଙ୍କ ଡେକୋରେସନ୍ ଏତିକି, ଆପଣ ବହିକୁ ବେଶୀ ଭଲ ପାଆନ୍ତି, ସେଥିପାଇଁ ବହି ରଖାହେଇଗଲା। ଏପଟ ସାଇଡ୍ ଟିକେ ବାବା ଗୀତା ରଖିଥିଲେ ତ ଗୀତା ରଖାଗଲା। ଆମେ ଛୋଟିଆ ମୋଟିଆ ଡେକୋରେସନ୍ ଟିକେ କରିକି ଆପଣଙ୍କ ବର୍ଥଡେ ଟିକେ କରାହେଲା। ଖାଆନ୍ତୁ କେକ୍।
ଖାଇଲି।
କେମିତି ଲାଗିଲା ଆପଣଙ୍କୁ? କି ରିଆକ୍ସନ୍? ଭଲ ଲାଗିଲା ସତରେ? କି ହସ ମୋ ଭାଇର! କ'ଣ କହିବାକୁ ଚାହିଁବେ?
Good night.
Good night. ଆଉ ଟିକେ ତାଙ୍କର ଫେଭରେଟ୍ ପୁସ୍ତକ ଗୁଡ଼ିକ ଧରିକି ଏବେ ଆସିବା ଟିକେ। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ବହି ଗୋଦାମ। ଏ ଗୋଦାମ ନାହିଁ, ଏଇଟା କ'ଣ ମାନେ ତାଙ୍କର ବହି ପୁରା ତାଙ୍କୁ ବେଶୀ ଭଲ ତ ତାଙ୍କର ଥାକରେ ବହି ହିଁ ବହି ଆପଣ ପାଇବେ। ପ୍ରବଳ ବହି, ଯୁଆଡ଼େ ଦେଖିବ ଖାଲି ବହି ହିଁ ବହି, ବହି ହିଁ ବହି, ବହି ହିଁ ବହି। ଖୋଜି ଖୋଜି ତାଙ୍କର ଫେଭରେଟ୍ ବହି ଗୁଡ଼ିକ ସବୁ କାଢୁଛନ୍ତି ବର୍ତ୍ତମାନ। ଆମ ଘରେ ବହିର କେବେ ଅଭାବ ନାହିଁ, ସବୁବେଳେ ବହି ଆଭେଲେବଲ୍ ଆମର। ଦେଖନ୍ତୁ କେତେ ବହି ଅଛି ଏଠି, ଖାଲି ଆର କେତିକି ବହି ଆହୁରି ରଖିଛି। ଲା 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 ଲା, ମିଳିଲା ଆପଣଙ୍କର ବହି? ଦେଖନ୍ତୁ, ଏତିକି ଆମେ ସେମିତି ଧରିକି ତାଙ୍କ ବର୍ଥଡେ ସେଲିବ୍ରେସନ୍ ହେବ। ତ ଏଇଟା ହେଉଛି ତାଙ୍କ ବର୍ଥଡେର ଯେଉଁ ଇଏ। କି ଖୁସି! ଆଉ ତାଙ୍କ ବହି ସହିତ ପଢ଼ିଲା ଭଳିଆ ଟିକେ ହେଇଯାଆନ୍ତୁ। ଦେଖନ୍ତୁ, ବହି ମୁଁ ଚାରିଟା ସଜେଇଥିଲି, ସିଏ ସେଇଠି ଯାଇକି 10ଟା ବହି କଲାଣି। ଓ ମାଇ ଗଡ୍! ମୁଁ ତ ଡେକୋରେସନ୍ ଚାରିଟା ବହି ଆଣିଥିଲି।
ବହି ଇନାଗୁରେଟ୍।
ଓହୋ, ହଉ, ସିଏ ଗୋଟେ ବହି ଇନାଗୁରେଟ୍ ବର୍ତ୍ତମାନ କରିବେ ନିଜସ୍ୱ ନା କାହାର ନିଜସ୍ୱ ବି ଆସିବ। ଆପଣମାନେ ରୁହନ୍ତୁ ଭିଡ଼ିଓରେ। ମୋର ଯେତେବେଳେ 1000 ସବସ୍କ୍ରାଇବର ପୁରା ହେଇଯିବ, ସେତେବେଳେ ତାପରେ ପରେ ଆମର ଭାଇ ଗୋଟେ ବହି ବର୍ତ୍ତମାନ କରିବେ ବୋଲି ମନସ୍ଥ କରିଛନ୍ତି। ବହି ଇନାଗୁରେଟ୍ କରୁଥିଲେ ବା କିଏ କ'ଣ ଖାଇଦେଉଛନ୍ତି। ତ ଏଇ ପିଲାକୁ ଦେଖନ୍ତୁ, ଇସ୍ କି ଖୁସି! ଇ
ହେଲା।
ଇ ଲା ଲା ଲା। ମହାଶୟଙ୍କର ଜନ୍ମଦିନ, କ'ଣ ପଢ଼ିବେ ବୋଧେ, ଟିକେ ପଢ଼ି ଦିଅନ୍ତୁ। ଲେକ୍ଚର ବାବୁ ଆମର ପଢ଼ାକୁ ଛୁଆ, ସେଥିପାଇଁ ତାଙ୍କର ଡେକୋରେସନ୍ ହେଲେ ଆପଣମାନେ ଦେଖିପାରୁଥିବେ। ଗୋଟେ ପୋଏଟ୍ରିଟେ ପଢ଼ି ଦିଅନ୍ତୁ, କ'ଣ କହୁଛନ୍ତି? ବର୍ତ୍ତମାନ ଏବେ ଫଟୋଗ୍ରାଫର ହେଇଯାଇଛି। ପାଟି ଦବ, ପାଟି ଦବ ଭାଇ, ପାଟି ଦବ, ପାଟି ଦବ। କ'ଣ ଭାବୁଛ? ଇ ହଁ ମାରିଲାଣି ରେ। ଇ ଠକଟା ମୋମୋ ପାଟି ଦେଇକି ଛାଡ଼ିଦବ କହ, ଚାଲ 30 ଟଙ୍କାର ମୋମୋ ଖାଇଦେଇ ହେଇଗଲା ତୋର। କ'ଣ ମୋମୋ ପାଟି ଦବ ନା କ'ଣ? ହଁ ମାରନ୍ତୁନି, ଭୁଲ ସୁଦ୍ଧା ହଁ ମାରନ୍ତୁନି। ଆପଣଙ୍କୁ କେତେ ବର୍ଷ ହେଲା ଏବେ ବର୍ତ୍ତମାନ?
Not enough.
Not enough. କୁହନ୍ତୁ, ଆପଣ ଏତେ ସୁନ୍ଦର କେମିତି ହେଲେ?
ସକାଳୁ ସକାଳୁ ଫ୍ରୁଟ୍, ଫ୍ରେଶ୍ ଭେଜିଟେବଲ୍ସ ଖାଆନ୍ତୁ। ଗାଜର, କଞ୍ଚା ଗାଜର।
ହଁ, ଆଉ?
କାକୁଡ଼ି।
କାକୁଡ଼ି, ହଁ।
ବାଦାମ।
ବାଦାମ, ହଁ।
ପାଣି ପିଅନ୍ତୁ।
ପାଣି ପିଅନ୍ତୁ। ଏତିକି ଖାଇଲେ ଆପଣ ସୁନ୍ଦର ହେଇଯିବ ଆମେ। ଆଉ ଆପଣ ଗୋରା କେମିତି ହେଲେ?
ଗାଜର ଖାଇ।
ଗାଜର, ଓହୋ, ଗାଜର। ଆଉ ସିମଳା ମିର୍ଚ ଆପଣ ବୋଧେ ଫେଭରେଟ୍। 2 ଦିନ ଥରେ ସିମଳା ମିର୍ଚ ଧରିକି ପଳେଇ ଆସୁଛନ୍ତି, କହୁଛନ୍ତି ବାଜେ। କ'ଣ କହିବାକୁ ଚାହିଁବେ?
କଞ୍ଚା ଖାଇବା ଦରକାର।
ଓହୋ, ସିମଳା ମିର୍ଚ କଞ୍ଚା ଖାଇଲେ ସେ କ'ଣ ହବ?
ଭଲ, ଦେହ ପାଇଁ ଭଲ।
ଓ, ଦେହ ପାଇଁ ଭଲ ତାହେଲେ ନା। ତ ଜୀବନ ଆଉ କ'ଣ। ସିମଳା ମିର୍ଚ ଏତେ ଫେଭରେଟ୍ ଯେଉଁ ମଣିଷଟା ନାହିଁ, ତାର ସିମଳା ମିର୍ଚ ଏତେ ଫେଭରେଟ୍। ମୋତେ ଲାଗୁଛି 2 ଦିନକୁ ଥରେ ସିମଳା ମିର୍ଚ ଧରିକି କହୁଛି ଏଇଟା ଭାଜେ। ଗୋଟେ ଦିନ 2ଟା ରାତିରେ ମୋତେ ସେ ମାନେ ଚିଲି କରିକି ଦେଇଥିଲା ସତ। 2ଟା ରାତିରେ ଆଳୁ ଫାଳୁ କ'ଣ ସେ ପକେଇକି ଗୋଟେ ବଢ଼ିଆ ସୁନ୍ଦର ଟେଷ୍ଟି ଲାଗୁଥିଲା, ଟେଷ୍ଟି ଲାଗୁଥିଲା, ଗୋଟେ ଚିଲିଟେ କରିକି ଦେଇଥିଲା। ସେ ଉପରେ ଆପଣ କ'ଣ କହିବାକୁ ଚାହିଁବେ?
କିଛି ନାହିଁ, ଗୋଟେ ବୁକ୍ରୁ କିଛି ଗୋଟେ ଜିନିଷ ବାହାର କରୁଛି।
କ'ଣ କରୁଛନ୍ତି?
ଯେଉଁଟାକି ମୁଁ ବହୁତ ଦିନ ତଳେ ପଢ଼ିଥିଲି। ପୁଣି ଥରେ ରିକଲ୍ କରିବାକୁ।
ଓହୋ, ମାନେ ଲାଇଫରେ ଗୋଟେ ଏମିତି ପିଲା ଯିଏ ବର୍ଥଡେ ଦିନ ବର୍ଥଡେ କେକ୍ ବର୍ଥଡେ ଡେକୋରେସନ୍ ଆଗରେ ରହି ସିଏ ରିକଲ୍ କରିବାକୁ ଯାଉଛି। କାଇଁ ଅନେଇ ଦିଅନ୍ତୁ ଟିକେ। ୱାଓ, ମାଇ ଗଡ୍! ନାଇଁ, ପଢ଼ା ତ ଛୁଆଟା, ସେମିତି କହିଲେ ହବନି ଯେ ଲେକ୍ଚର ବାବୁ।
ବହୁତ ସୁନ୍ଦର ଲାଇନ୍ ଥିଲା।
ୟେସ୍, ଲାଇନ୍ଟା କୁହନ୍ତୁ।
ଲାଇନ୍ଟା ସ୍ପେଶାଲି ଦ ଆଲକେମିଷ୍ଟ ବୁକ୍ ରୁ ଆସିଛି। Writer none than Paulo Coelho.
ସିଏ ଏଠି କହୁଥିଲା, ମୁଁ ତାକୁ ଡିଷ୍ଟର୍ବ କରିଦେଲି, ତ ତା ରିଆକ୍ସନ୍ଟା ଟିକେ ଏମିତି ଥିଲା।
From ଭାବରେ।
କୁହନ୍ତୁ, କୁହନ୍ତୁ।
ଦ ଆଲକେମିଷ୍ଟ ବୁକ୍ ରାଇଟର ହେଉଛନ୍ତି ପାଉଲୋ କୋଏଲୋ, ବ୍ରାଜିଲିଆନ ରାଇଟର ସେ ଜଣେ। ଆଉ ତାଙ୍କର ଏଇ ବୁକ୍ରେ ଗୋଟେ ଫେମସ୍ ଲାଇନ୍ ଅଛି, ଯେଉଁଟାକି ୟୁନିଭର୍ସ ଉପରେ, ହ୍ୟୁମାନ୍ ଡେଷ୍ଟିନି ଉପରେ। ବହୁତ ଫେମସ୍ ଲାଇନ୍, ମେ ବି ଲାଇଫ୍ରେ ହେଲ୍ପ କରିବ କିଛି ଆଚିଭ୍ କରିବା ପାଇଁ। Line goes like this: When you truly want something, all the universe conspires in helping you to achieve it. When you truly want something, all the universe conspires in helping you to achieve it. If you want something really, definitely universe will help you to get all the things to be done. And but only just you have to achieve it really hard. You have to achieve, you have to really work hard, and you have to show the universe that you really like or want those things. Then definitely it will give you back all the things. That's my message.
Thank you, thank you sir, thank you so much ଏତେ ସୁନ୍ଦର ଗୋଟେ ମେସେଜ୍ ଦେବା ପାଇଁ, ଗୋଟେ ଏତେ ସୁନ୍ଦର ଲାଇନ୍ କହିବା ପାଇଁ। This book.
This is not just a book, this is a life lesson, and it is easy to read also. So you can guys give it a try. It will really help you. I have read this book twice or thrice, but I still found new things when I read it. That's the beauty of this book, The Alchemist by the Paulo Coelho. ଧନ୍ୟବାଦ।
ଆଉ ଗୀତାରୁ ଆପଣ ବହୁତ କିଛି ଶିଖିପାରିବେ ଆଉ ଲାଇଫ୍ର ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଆପଣଙ୍କୁ ଗୀତାରେ ମିଳିଯିବ, ଯେଉଁଟା ମୁଁ ନିଜେ ବି ଫିଲ୍ କରିଛି। ତ ଏଇଟା ହେଉଛି ସେ ବୁକ୍ଟା, ଦ ଅଲକେମିଷ୍ଟ ବାୟ ପାଉଲୋ କୋଏଲହୋ।
ବୁକ୍ଟା ଆପଣ ଯେତେ ଥର ପଢ଼ିବେ, କିଛି ନୂଆ ଜିନିଷ ଶିଖିବାକୁ ମିଳିବ ଆପଣଙ୍କୁ, ଯାହା ଭାଇ କହିଲା। ଆଉ ଏ ବୁକ୍ଟା ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ବୁକ୍। ଆପଣଙ୍କ ଲାଇଫ୍ରେ କିଛି ଶିଖିବାର ଅଛି, କିଛି ଜାଣିବାର ଅଛି, କିଛି ଅଧିକା କିଛି ଶିଖିବାର ଅଛି, ତ ଏ ବୁକ୍ଟା ପଢ଼ନ୍ତୁ। ଆଉ ଏ ବୁକ୍ଟା ଆପଣ ଯେତେ ଥର ପଢ଼ିବେ, ସେ ଭିତରେ ଆପଣ କିଛି ନୂଆ ଜିନିଷ ଆହୁରି ଶିଖିବାକୁ ପାଇବେ। ଆଉ ଯେତେ ଥର ଆପଣ ପଢ଼ିବେ, ସେଇ ଭିତରେ ଆହୁରି ବହୁତ କିଛି ଶିଖିବାକୁ ମିଳିବ ଏ ବୁକ୍ରୁ। ଆପଣ ନିହାତି ଭାବେ ଟ୍ରାଏ କରିପାରିବେ। ଆପଣ ଯଦି ଇଚ୍ଛା ହୁଏ, ଆପଣ ଟ୍ରାଏ କରିପାରିବେ। ଆଉ ଏଇଟା ସଜେଷ୍ଟ କରିଛନ୍ତି ଆମର ଲେକ୍ଚରର ଜ୍ଞାନପ୍ରକାଶ ନାୟକ।
Reader. Only Just a learner.
Read, sorry. Sorry, only just he is only just a learner. ହଉ, ଆଜି ପାଇଁ ଏତିକି ଭିଡ଼ିଓଟି। ତ ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥିପାଇଁ ଟାଟା, ବାଏ ବାଏ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ୟେସ୍, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଦେଖା ନୂଆ ଭିଡ଼ିଓରେ। ଆଉ ଚାଲୁ, ମୋ ଭାଇର ବର୍ଥଡେ ଆଜି। ସେ ତ ଆଜି ଟିକେ କେକ୍ ଖାଇଲା, ପଢ଼ିବ, ତାପରେ ଟିକେ ଫିଲ୍ମ ଦେଖିବ, ତାପରେ ସେ ଜାଗାରେ ମୁଁ ଚାଲୁ ଶୋଇବା ପାଇଁ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି 12ଟା ରାତି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଚେତା ହେଇଯାଇଛି। ନହେଲେ ମୁଁ ଯାଇକି ଶୋଇପଡ଼ିବା ଲୋକ, ମୁଁ ଟିକେ ଶୋଇପଡ଼ିବା ଲୋକ। ସିଏ ଆଜି ଫାର୍ଷ୍ଟ ଟାଇମ୍ 12ଟା ଆଜି, ସରି, ଆଜି 12ଟା 52 ହେଲା। ମା, ମୁଁ ଚାଲୁ ଶୋଇବା ପାଇଁ। ବାଏ ବାଏ।